ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel Bhakti Vibes of Shirdi. ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆଜି ଗୋଟିଏ ଲଙ୍ଗ୍ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଆଉ ମୋତେ ବହୁତ ଇଚ୍ଛା ହେଲା ଯେ ବାବାଙ୍କର ଗୋଟିଏ ମିରାକଲ୍ଟିଏ ଆପଣମାନଙ୍କୁ କହିବା ପାଇଁ। ସେଥିପାଇଁ ଆଜି ମୁଁ ଲଙ୍ଗ୍ ଭିଡ଼ିଓଟିଏ ରେକର୍ଡ଼ କରୁଛି। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲ୍ଟି ମୁଁ କହିବାକୁ ଯାଉଛି। ଆଉ ଏହି ମିରାକଲ୍ଟି ଶୁଣିବା ପରେ ଆପଣମାନେ ନିଶ୍ଚୟ କହିବେ ଯେ କେବଳ ବାବା ହିଁ ଏମିତି ଜଣେ ଅଛନ୍ତି ଯିଏକି ଏଭ୍ରି ସେକେଣ୍ଡ ଆମ ସହିତ ରହିପାରିବେ। ତେବେ ଚାଲନ୍ତୁ ତାହେଲେ ପ୍ରଥମେ କ'ଣ ମିରାକଲ୍ଟା ମୁଁ କହିଦେଉଛି। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ, ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରନ୍ତି ଆଉ ସେ ଜାଣିଛନ୍ତି ଯେ ବାବାଙ୍କର ବ୍ଲେସିଂସ୍ କେତେ ତାଙ୍କ ଉପରେ ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ଉପରେ ଅଛି। ପୁରାପୁରି ଫ୍ୟାମିଲି ବାବାଙ୍କୁ ଡାକନ୍ତି, କିନ୍ତୁ ସବୁ ସମୟ ଏକାପରି ରହିନଥାଏ। ଇଭେନ୍ ଦୋ ବାବାଙ୍କ ବ୍ଲେସିଂସ୍ ଆମ ସହିତ ରହିଥିଲେ ମଧ୍ୟ ଆମ ଲାଇଫ୍ରେ ପ୍ରୋବ୍ଲେମ୍ସ ମଧ୍ୟ ଆସିଥାଏ, ଯାହାକୁ ଆମକୁ ଫେସ୍ କରିବାକୁ ହିଁ ପଡ଼ିଥାଏ। ଦ ସେମ୍ ମ୍ୟାମ୍ଙ୍କ ସହିତ ମଧ୍ୟ ହେଲା। ଅଲ୍ ଅଫ୍ ସଡ଼ନ୍ ତାଙ୍କ ଫ୍ୟାମିଲିରେ ଗୋଟିଏ ବହୁତ ବଡ଼ ପ୍ରୋବ୍ଲେମ୍ ଆସିଲା। ପ୍ରକୃତରେ କ'ଣ ହେଇଥିଲା, ମ୍ୟାମ୍ଙ୍କର ଗୋଟିଏ ଛୋଟ ଭାଇ ଅଛି ଆଉ ସେହି ଭାଇର ସଡ଼ନ୍ ଦେହ ଖରାପ ହେଲା। ସେ ଇଭେନ୍ ଚାଲି ମଧ୍ୟ ପାରୁନଥିଲା। ଏହିପରି ଷ୍ଟେଜ୍ରେ ମ୍ୟାମ୍ଙ୍କ ଫ୍ୟାମିଲି ତାଙ୍କ ଭାଇଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଗଲେ ଆଉ ଡକ୍ଟର ଚେକ୍ କଲେ, କହିଲେ ଯେ ପ୍ୟାରାଲିସିସ୍ ଆଟାକ୍ ହେଇଛି, ସେଥିପାଇଁ ସେ ଆଉ ଲାଇଫ୍ରେ କେବେ ଚାଲିପାରିବେନି। କାରଣ ପ୍ୟାରାଲିସିସ୍ର ଯେଉଁ ଆଟାକ୍ ଥିଲା ତାହା ବହୁତ ସିଭିୟର୍ ଥିଲା, ଦୁଇ ଗୋଡ଼କୁ ତାହା ଆଟାକ୍ କରିଛି, ଯାହାଦ୍ୱାରା ସେ ଆଉ କେବେ ମଧ୍ୟ ଚାଲିପାରିବେନି ଆଉ ଟ୍ରିଟମେଣ୍ଟ କଲେ ମଧ୍ୟ ବେଶୀ କିଛି ରିଜଲ୍ଟ ମିଳିବନି, ତାହା ଡକ୍ଟର୍ସ କହିଥିଲେ। ଅଲ୍ ଅଫ୍ ସଡ଼ନ୍ ଏମିତି କିଏ ଶୁଣିବ? ପୁରାପୁରି ସେମାନେ ସକ୍ ହେଇଗଲେ ଆଉ ପୁରାପୁରି ଭାଙ୍ଗିଗଲେ। ଏତେ ବଡ଼ କଷ୍ଟ ଏତେ ଛୋଟ ଛୁଆକୁ କେମିତି ଆସିଲା ବୋଲି ସେମାନେ ବହୁତ ମାନେ ବହୁତ ଇମୋସନାଲ୍ ହେଇଗଲେ। କିନ୍ତୁ କ'ଣ କରିବେ ସେମାନେ, ଏହି ସମୟକୁ ମଧ୍ୟ ଫେସ୍ କରିବାକୁ ହିଁ ପଡ଼ିବ। ଦର୍ଶକ ବନ୍ଧୁ, ଯେ ଡକ୍ଟର୍ସ କହିଦେଲେ ଯେ ବେଶୀ କିଛି ରିଜଲ୍ଟ ମିଳିବନି ଟ୍ରିଟମେଣ୍ଟ ପରେ ମଧ୍ୟ, କିନ୍ତୁ ଫ୍ୟାମିଲି କହିଲେ ଯେ ଠିକ୍ ଅଛି, ଟ୍ରିଟମେଣ୍ଟ ଷ୍ଟାର୍ଟ କର। ମେଡ଼ିସିନ୍ସ ବଗେରା ସବୁ ଦେବା ଷ୍ଟାର୍ଟ କଲେ। ଆଉ ମ୍ୟାମ୍ ଯିଏ ଥିଲେ ସେ କିନ୍ତୁ ବିଲକୁଲ ବି ହାରିଲେନି। ତାଙ୍କ ମନରେ ପୁରାପୁରି ବିଶ୍ୱାସ ଥିଲା ଯେ ବାବା ଅଛନ୍ତି, ବାବା ନିଶ୍ଚୟ ଆମର ସାହାଯ୍ୟ କରିବେ। ସେଥିପାଇଁ ଡେଲି ସେ ବାବାଙ୍କୁ ଡାକିବା ଷ୍ଟାର୍ଟ କଲେ, ନିଜର ଦୁଃଖ କହିବା ଷ୍ଟାର୍ଟ କଲେ, ବାବାଙ୍କ ସହିତ କଥା ହେବା ଷ୍ଟାର୍ଟ କଲେ, ବାବାଙ୍କୁ ନିଜ ଭାଇର ରକ୍ଷା କରିବା ପାଇଁ ପ୍ରାର୍ଥନା କଲେ, ନିଜ ଭାଇକୁ ଏମିତି ବ୍ଲେସିଂସ୍ ଦେବା ପାଇଁ କହିଲେ ଯେ ଯେମିତି ସେ ଶୀଘ୍ର ଠିକ୍ ହେଇଯିବ, ଏହିପରି ବ୍ଲେସିଂସ୍ ଦିଅନ୍ତୁ ବୋଲି ସେ ବାବାଙ୍କୁ ବାରମ୍ବାର ଡାକିବା ଷ୍ଟାର୍ଟ କଲେ। ଆଉ ତାହା ଛଡ଼ା ଇଭେନ୍ ଦୋ ମେଡ଼ିସିନ୍ସ ମଧ୍ୟ ନେଉଥିଲା ତାଙ୍କ ଭାଇ, କିନ୍ତୁ ତାହା ଛଡ଼ା ମ୍ୟାମ୍ ଡେଲି ବିଭୂତି ମଧ୍ୟ ପାଣିରେ ମିଶାଇକି ତାଙ୍କ ଭାଇଙ୍କୁ ଦେବା ଷ୍ଟାର୍ଟ କଲେ ଆଉ ଦୁଇଟି ଗୋଡ଼ରେ ବିଭୂତିକୁ ଲଗାଇବା ମଧ୍ୟ ଷ୍ଟାର୍ଟ କଲେ। ଦର୍ଶକ ବନ୍ଧୁ, being a devotee of Shirdi Sai Baba, ଆମେ ସମସ୍ତେ ଜାଣିଛେ ଯେ ବିଭୂତି କ'ଣ, ବିଭୂତିର ମହିମା କ'ଣ। ବିଭୂତି ଆମ ସମସ୍ତଙ୍କ ପାଇଁ ଅମୃତ ସମାନ, ରାଇଟ୍? ତାହେଲେ ବିଭୂତି କାହିଁକି କାମ କରିବନି? ହଁ ଦର୍ଶକ ବନ୍ଧୁ, ବହୁତ କମ୍ ସମୟରେ ହିଁ ବହୁତ ଇମ୍ପ୍ରୁଭମେଣ୍ଟ ଦେଖାଗଲା ଆଉ ତାଙ୍କ ଭାଇ ଧୀରେ ଧୀରେ ଚାଲିବା ମଧ୍ୟ ଷ୍ଟାର୍ଟ କଲେ, ଯାହା ଡକ୍ଟରଙ୍କ ପାଇଁ ବହୁତ ସକିଂ ଥିଲା। କିନ୍ତୁ ତାହା ସତ, ବାବାଙ୍କ ବ୍ଲେସିଂସ୍ ଅଛି ନା, ତାହେଲେ କାହିଁକି ଡର? ଆଉ ଯେମିତି ମୁଁ କହିଲି, ତାଙ୍କ ଭାଇ ଧୀରେ ଧୀରେ ଚାଲିବା ଷ୍ଟାର୍ଟ କଲେ। ତାଙ୍କର ଦେହ ଏବେ ଠିକ୍ ଅଛି, ସେ ପୁରାପୁରି ହେଲ୍ଦିରେ ଅଛନ୍ତି, ସେ ଚାଲିପାରୁଛନ୍ତି, ଇଭେନ୍ ସେ ଦୌଡ଼ି ପାରୁଛନ୍ତି ମଧ୍ୟ। ତାହେଲେ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଆମ ବାବା। ଯେତେ ଆମେ ବାବାଙ୍କୁ ବିଶ୍ୱାସ କରିବା, ବାବା ସେତେ ଆମକୁ ଆଶୀର୍ବାଦ ଦେବେ, ସେତେ ବ୍ଲେସିଂସ୍ ଦେବେ, ସେତେ ଆମକୁ ସେଫ୍ରେ ରଖିବେ, ରାଇଟ୍? ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ମିରାକଲ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ ଆଉ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରସ୍ତୁତ ହେବି ଗୋଟିଏ ନୂତନ ମିରାକଲ୍ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।